ହଁ, ତୁ ତ ଜାଣିଛୁ ପୋଲିସ ଚାକିରି ମାନେ 24 ଘଣ୍ଟା ଡ୍ୟୁଟି, ନହେଲେ ଏବେ ହେଇକି 24 ଦିନ ଛୁଟି। ଆଉ କ'ଣ ହେଲା ଏଇଠୁ?
ଆଜ୍ଞା ନମସ୍କାର।
ହଁ, ତୁ କୋଉଠି କ'ଣ?
ବସିକି କଥା ହଉନାହାନ୍ତି।
ହଁ, ଆଚ୍ଛା, ତୁ କ'ଣ ଥାନାରେ? ଆଚ୍ଛା, ନା, ସେ କଥାଟା କେସ୍ଟା କ'ଣ ହେଲା କି, ଏ ପିଲାଟି କୌଣସି ଲୋକାଲ ପିଲା ନୁହେଁ କି ସେ ନେତା ଫେତା ନୁହେଁ କି କେଉଁ ନେତା ଫେତାର ପୁଅ ନୁହେଁ, କଳାକାରଟେ। ଓ ସିଏ କ'ଣ କରିବ? ନା, ସେମିତି କିଛି ନାହିଁ। ହଁ, ପ୍ରମୋସନ୍ ତ ହଁ, ଏଇ ଯୋଉ ପ୍ରମୋସନକୁ ତାପରେ ଇଏ ଯୋଉ ଛୁଟି। ରଖ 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 ରଖ। ଏ କ'ଣ ପୋଲିସ ବାଲାଙ୍କୁ ଚାର୍ଜ?
ଆପଣ ମିଛ କହିଲେ କି?
କେ?
ଆପଣ ଛୁଟିରେ ଅଛନ୍ତି?
ଏ ପୋଲିସ ବାଲା ମିଛ କୁହେ ନା ମିଛ ଧରେ? କିଏ ତୁ?
ଆମେ ଆପଣଙ୍କୁ ଡାକିଥିଲୁ।
ହଁ, କ'ଣ ହେଲା ଏଠୁ? ଆଗକୁ ଆସୁନ।
ପ୍ରଥମେ ବ୍ୟବହାର ଠିକ କରନ୍ତୁ।
କଣ ପୋଲିସ ବ୍ୟବହାର ଠିକ କରିବ ନା ବାଡେଇକି ଗୋଡ ହାତ ଭାଙ୍ଗିଦବ, ପୁରା ନଳା ଉଡି ବସେଇଦବ?
ଶୁଣନ୍ତୁ, ପୋଲିସ ସମସ୍ତଙ୍କୁ ଭଲ ବ୍ୟବହାର କରିବ ବୋଲି ତ ବର୍ତ୍ତମାନର ପୋଲିସ ହେଉଛି ମୋ ପୋଲିସ।
ହଁ। ହଁ, ଆଜ୍ଞା, ଆପଣ କାହିଁକି ଡାକିଥିଲେ, କୋଉଥିପାଇଁ ଡାକିଥିଲେ, କିଏ ଡାକିଥିଲେ? ଆଗକୁ ଆସନ୍ତୁ ହେଲା।
ନାଇଁ, ଆମେ ଆଗକୁ ଆସିବୁ ନାହିଁ।
ଏଇଥର କହୁଛ ନା ପୋଲିସ ଭଲ ବ୍ୟବହାର କରିବ। ତମେ କାହିଁକି ଡାକିଥିଲ, କିଏ ଡାକିଥିଲା, କାହିଁକି ଡାକିଥିଲା, ସେ ଆଗକୁ ଆସିବନି। ପୋଲିସ ଆଗକୁ ଆସୁନ ମାନେ ତମେ କଣ କରିଛ ଚୋରି? ଛାଡ଼ିବିନି। ମୁଁ ହେଲି SI Mahendragiri.
Mahendra ବାବୁ,
କିଏ ତୁ? କିଏ?
ଆମେ ସିନା ଆଗକୁ ଆସିବୁ ନାହିଁ, କିନ୍ତୁ ଆପଣ ହେଲେ ଆମର ଅତିଥି।
ହଁ। ଅତିଥି ମାନେ ଗେଷ୍ଟ?
ଆଜ୍ଞା। ସେ ଅତିଥି ଆସନରେ ବସନ୍ତୁ, ଆମେ ଆପଣଙ୍କ ସହିତ କିଛି କଥା ହେବୁ।
ଆଚ୍ଛା। ହୋ। ଏଇଟା ଅତିଥି ଆସନ?
ଆଜ୍ଞା।
ଆଟା ବା କରେଣ୍ଟ ମାରୁଛି।
ସତ କହିଲେ କିଛି ହବନି।
ସତ କହିଲେ କିଛି ହବନି। ଆଉ ପୋଲିସ କଣ ସତ କୁହେ? ପୋଲିସ କଣ ମିଛ କୁହେ? ତାପରେ ମୋର ପ୍ରମୋସନଟା ହେଇଗଲା ପରେ ଆପଣ ମତେ ଡାକିଛନ୍ତି ତ? ଆଚ୍ଛା, ହଉ।
ପ୍ରମୋସନ ମାନେ?
ମାନେ ମୁଁ ଆଗରୁ ଥିଲି ଆମର ପାରାଦୀପ ଜଗତସିଂହପୁରରେ କନେଷ୍ଟବଳ ଥିଲି। ଏବେ ପ୍ରମୋସନ ASI ହେଇକି ମୁଁ ଆଗରପଡ଼ା ଥାନାକୁ ଆସିଲି।
ଆପଣଙ୍କ ଘର?
ହଁ, ମୋ ଘର ପରା ଠାକୁରମୁଣ୍ଡା, ମୟୂରଭଞ୍ଜ।
ଆଉ ଏବେ?
କହୁଛି ପରା ମୁଁ ଭଦ୍ରକ ଜିଲ୍ଲା ଅଗରପଡ଼ା ଥାନାରେ ASI ଅଛି ବୋଲି। ଏ କଣ ପୋଲିସକୁ ଡାକିକି ତମେ ଚାର୍ଜ କରୁଛ? କଣ ମୁଁ ଡ୍ରେସରେ ନାହିଁ ବୋଲି?
ଡ୍ରେସ୍ ଥିଲେ ବି ଆପଣ ପିନ୍ଧି ପାରିବେ ନାହିଁ।
କାହିଁକି?
ଆପଣଙ୍କର ହୋଇଥିଲା ପ୍ରମୋସନ, ଏବେ କିନ୍ତୁ ଆପଣ ନିଲମ୍ବନ।
ହଁ। ଓ ହଁ।
ଆଉ କହୁଥିଲେ କେମିତି ଆପଣ ଆଗରପଡ଼ା ଥାନାରେ ଅଛନ୍ତି ବୋଲି?
କଣ ଆଗରପଡ଼ା ଥାନାରେ ମୋ ଚାକିରି ନାହିଁ ବୋଲି କଣ ମୋ ପୋଲିସ ଚାକିରି କଣ ଚାଲିଗଲା କଣ? ହେଇକି ମୁଁ କିଛି ଦିନ ପାଇଁ ଗୋଟେ ସସ୍ପେଣ୍ଡ ହେଇଛି। କଣ ହେଲା ଏଇଠୁ?
କାହିଁକି ଆପଣଙ୍କୁ ସସ୍ପେଣ୍ଡ କରାହେଇଛି?
ନାଇଁ, ସେ କଥା କଣ କି,
ଯାହା କହୁଛନ୍ତି ଆପଣ ବସିକି କୁହନ୍ତୁ।
ଆଉ କରେଣ୍ଟ ମାରିବନି?
ଆପଣ ମିଛ କହିବେନି।
ହଁ, ନା, ସେ କଥା କଣ କି, ଆମେ ରାତିରେ ପେଟ୍ରୋଲିଂ ଡ୍ୟୁଟିରେ ଅଛୁ। ରାତି 12ଟା ପରେ ଗୋପୀ ବୋଲି ଗୋଟେ ଟୋକା ସେ ଗୋଟେ କାର ନେଇକି ଆସିଲା। ଆମେ ଯେହେତୁ ପେଟ୍ରୋଲିଂ ଡ୍ୟୁଟିରେ ଅଛୁ, ଆମେ କହିଲୁ ଗାଡ଼ିର କାଗଜପତ୍ର ଦେଖ।
ସେ କାଗଜପତ୍ର ଦେଖେଇଲେ?
ଦେଖେଇବନି? ASI Mahendragiri patrolling ଡ୍ୟୁଟିରେ ଅଛି ତ ଦେଖେଇବନି?
ଆପଣଙ୍କ ସହିତ ଆଉ କିଏ କିଏ ସବୁ ଥିଲେ?
ହଁ, ସେ ମୋ ସହିତ ଆଉ ସେ ଡ୍ରାଇଭର ଅରୁଣ ଥିଲା, ଆଉ ସେ ହୋମଗାର୍ଡ ଗଜିଆ ଥିଲା, ଆଉ ସେ କନେଷ୍ଟବଳ ଚିନ୍ମୟ ଦେଉରୀ ଥିଲା। ଆଉ କଣ?
ଆପଣ ତ ତାଙ୍କୁ ଗାଡ଼ିର କାଗଜପତ୍ର ମାଗିଲେ, ସେ ତ କାଗଜପତ୍ର ଦେଖେଇଲେ, ଆଉ ତାଙ୍କୁ ବାଡ଼େଇଲେ କାହିଁକି?
ହଁ, ଦେଖେଇଲେ। ନାଇଁ, ଆମେ ତ ବାଡ଼େଇନୁ। ନା, ପୋଲିସ ବାଡ଼େଇବନି ତ ଆଉ କିଏ ବାଡ଼େଇବ? ନା, ଆଉ କିଏ ବାଡ଼େଇବ?
ବାଡ଼େଇବ ବୋଲି ଆପଣ ଏମିତି ବାଡ଼େଇବେ ଯେ ତାଙ୍କୁ ହସ୍ପିଟାଲାଇଜ ପୁରା କରିଦେବେ?
କଣ?
ପୁଣି ଭଦ୍ରକ ହସ୍ପିଟାଲାଇଜ ହେଲାନି ଯେ ସେ ବଡ଼ ମେଡିକାଲକୁ ପଠେଇଲେ। କ'ଣ ତାଙ୍କର ଦୋଷ ଥିଲା?
ସେ କାହିଁକି ଲେଟ୍ ନାଇଟ୍ରେ ଘରକୁ ଫେରୁଥିଲା? ଫେରୁଥିଲା ତ ଫେରୁଥିଲା, ପୁଣି ASI Mahendragiri ଡ୍ୟୁଟିରେ ଥିଲାବେଳେ ତା ହାବୁଡ଼ରେ କାହିଁକି ପଡ଼ିଲା?
ମାନେ ପୋଲିସ ପେଟ୍ରୋଲିଂ କରୁଥିଲା ବେଳେ କେହି ଘରକୁ ଫେରିବେନି?
ନା, ଫେରିବେ, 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 ଫେରିବେ। ଆଉ ପୋଲିସ ପେଟ୍ରୋଲିଂ କରୁଥିଲା ବେଳେ ଯଦି କେହି ଯିବା ଆସିବା ନ କରିବେ, ତାହେଲେ ପୋଲିସ କାହାକୁ ପେଟ୍ରୋଲିଂ କରିବ?
ଯାହା କହୁଛନ୍ତି ବସିକି କୁହନ୍ତୁ।
ନା, ଆଉ ବସି ହବନି। ପୋଲିସକୁ ଡାକିକି ଆପଣ ବହୁତ ଟର୍ଚର କଲେଣି।
ଆପଣ କିନ୍ତୁ ନିଲମ୍ବିତ ପୋଲିସ। ବସନ୍ତୁ, ଆଉ ଆମ କଥା ନ ସରିବା ଯାଏଁ ଆପଣ ଏଠୁ ଯାଇପାରିବେନି।
ଆଉ
ଚୁପଚାପ ବସନ୍ତୁ ଆପଣ।
ଇଏ ଆରେ ଆପଣ ସତ କଥାଟା ଶୁଣନ୍ତୁ ଆଜ୍ଞା, ସତ କଥାଟା। ସେ ପିଲାଟା ପରା ବା ମଦ ପିଇକି ଗାଡ଼ି ଚଲାଉଥିଲା।
ଆଉ ଆପଣ?
ମାନେ?
ମାନେ ଆପଣମାନେ ମଦ ପିଇଥିଲେ ନା ନାହିଁ?
ନା, ଆମେ ମଦ ଶୁଣନ୍ତୁ, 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 କେମିତି ମଦ ନ ପିଇବୁ କହିଲେ? ଇଏ ଯୋଉ ଥଣ୍ଡା ହଉଛି, ଇଏ ଶୀତ ରାତିରେ ପେଟ୍ରୋଲିଂ ଡ୍ୟୁଟି, ପୁଣି କେନାଲ ବନ୍ଧ ରାସ୍ତା ପାଖରେ ମଦ ବାର, କି କେମିଷ୍ଟ୍ରି କହିଲେ କିଏ ମଦ ନ ପିଇବ?
ଆପଣମାନେ ତ ମଦ ପିଇଥିଲେ, ତାକୁ ଏମିତି ବାଡ଼େଇଲେ କାହିଁକି?
ମାଲଟା ପାଇଁ। କ'ଣ ଆମର ଉଦ୍ଦେଶ୍ୟ ଥିଲା ନା ତା ଗାଡ଼ି କାଗଜପତ୍ର ଚେକ୍ କରିବା? ଆମର ଉଦ୍ଦେଶ୍ୟ ଥିଲା କିଏ ଗୋଟେ ଗଲେ କାହା ପାଖରୁ ଜଳେଇକି ପୁଣି ଆମକୁ ନିଶା ହେଲାଣି, ଆଉ ଟିକେ ମଦ ପିଇବା, ଏଇଆ ଥିଲା ଉଦ୍ଦେଶ୍ୟ।
ସେ ପୁରା କହିଲା ଫୋନ ପେରେ ଟଙ୍କା ଦବ।
ରାତି ଅଧରେ ବାର ବାଲା କ'ଣ ଫୋନ ପେରେ ଟଙ୍କା ନବ?
କାହିଁକି ନବନି? ଆପଣ ପରା ପୋଲିସ।
ହେଲୁ କ'ଣ ହେଲା କିରେ, ଆମେ ପୁରା ସେଇ ବାରରୁ ମାଗଣାରେ ମଦ ନେଇକି ପିଇକି ଆମେ ଡ୍ୟୁଟିଟା କରୁଥିଲୁ। ପୁଣି ଟିକେ ନିଶା ହେଲା ଏକାଳେ, ଆମର ଆଉ ଟିକେ ମାଲ ଦରକାର, ଆଉ ସେ କ'ଣ ମାଗଣାରେ ଦବ? ତେଣୁ ଆମେ ଗୋଟେ ଅଣ୍ଡାରୁଥିଲୁ କିଏ ଗୋଟେ ହାବୁଡ଼ରେ ପଡ଼ିବ, ଏଇ ହାବୁଡ଼ରେ ପଡ଼ିଲା।
ତାହେଲେ ସେ ଗୋପୀନାଥ ବାବୁ ଆପଣଙ୍କୁ ପଇସା ଦେଲେନି ବୋଲି ଆପଣ ତାଙ୍କୁ ବାଡ଼େଇକି ଗୋଡ଼ ହାତ ଫଟେଇ ଦେଲେ?
ଏମିତି କହିଦବ? ଏଏସ୍ଆଇ ମହେନ୍ଦ୍ରଗିରି ପେଟ୍ରୋଲିଂ ଡ୍ୟୁଟିରେ ଥାଉ ଥାଉ ତମେ ତା ଆଗରେ ଗାଡ଼ି ନନଡ଼ କରିକି ଚଲେଇବ, ସିଏ ଛାଡ଼ିଦବ? ପୁଣି ଆଗରପଡ଼ା ମାଟି, ମହତାବ ମାଟି, ସେ ମାଟି ପାଇଁ ପୁଣି ମୋର କିଛି କରିବାର ଅଛି ନା ନାଇଁ?
ଥାଉ, ଆପଣ ବହୁତ କଲେ, ନିଲମ୍ବିତ ବି ହେଲେ, ପୋଲିସ ଡିପାର୍ଟମେଣ୍ଟକୁ ବଦନାମ ବି କଲେ।
ହଁ।
ଆପଣଙ୍କୁ ଟିକେ ଖରାପ ଲାଗୁନି?
ଆଜ୍ଞା, ସତ କଥା ଆଜ୍ଞା, ନିଶ୍ଚିତ ଖରାପ ଲାଗୁଛି ଆଜ୍ଞା। କଥାଟା ଆପଣଙ୍କୁ ମିଛ, ମୋତେ ସତ। ଯୋଉ ଗ୍ରାମାଞ୍ଚଳ ହଉ କି ଗଳି କନ୍ଦି ହଉ, ପୋଲିସ ଭୁଲ ଧରିବା ବଦଳରେ ଯଦି ଭୁଲ କରେ, ଖାଲି ସେ ପୋଲିସ ନୁହେଁ, ସାରା ପୋଲିସ ଡିପାର୍ଟମେଣ୍ଟ ବଦନାମ ହବ।